ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ରଶ୍ମି କିଚେନକୁ ଆଉ ରଶ୍ମି କୁକ୍ ବୁକ୍କୁ। ଆଜି ମୁଁ ବନେଇବି ସିମେଇ ଉପମା। ଚାଲନ୍ତୁ ଦେଖିବା ଏ ସିମେଇ ଉପମା କେମିତି ତିଆରି ହେଉଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଏଇଟା ବନେଇବା ବହୁତ ସହଜ, ଆଉ ବିଶେଷ କରି ପିଲାମାନଙ୍କ ପାଇଁ ତ ବହୁତ ପସନ୍ଦ। ପିଲାମାନଙ୍କ ଟିଫିନ୍ ବକ୍ସରେ ଆପଣ ସହଜରେ ବନେଇକି ସହଜରେ ଦେଇପାରିବେ। ଚାଲନ୍ତୁ ଦେଖିନେବା। ମୁଁ ଗୋଟେ ପ୍ୟାନ୍ ନେଇଛି, ସେଠି ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି ଆଉ ଗୋଟେ ଗିନାର ସିମେଇକୁ ଆମେ ଭାଜିଦେବା, ଟିକେ ଭାଜିଦେବା। ଏଇଠି ମୁଁ କାଟିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଫୁଲକୋବି, ବନ୍ଧାକୋବି, ମଟର, ଗାଜର। ସୁଜି ସିମେଇକୁ ଭାଜିଦେଲା ପରେ ମୁଁ ଗୋଟେ ଗିନା ପାଣିରେ ତାକୁ ଫୁଟେଇଦେଲି। ଟିକେ ଫୁଟଣ, ଗୋଟେ ଫୁଟଣ ଆସିଲା ପରେ ତାପରେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଲି। ତାପରେ ତାକୁ ଗୋଟେ ପାତ୍ରକୁ ଖୋଲି ନେଇଛି। ଏବେ ଆମେ କ'ଣ କରିବା, ସେଇ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ଏଠି ତେଲ ତାତିଗଲାଣି। ଏଇଠି ମୁଁ ଗୋଟେ ହାଫ୍ ଚାମଚର ଜିରା ପକାଇ ଦେଉଛି। ତାପରେ କାଟି ରଖିଥିବା ପିଆଜକୁ ପକାଇବା, ତା ସାଙ୍ଗରେ କଞ୍ଚା ଲଙ୍କା। ପିଆଜ କଞ୍ଚା ଲଙ୍କା ଟିକେ ଅଳ୍ପ ଭାଜିବା, ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଭାଜି ନେବା। ଏବେ ହେଇଗଲାଣି ଆମର ପିଆଜ, ଏତିକି ଭାଜିବା। ଏବେ କାଟି ରଖିଥିବା ପରିବା ସବୁକୁ ଏଇଥିରେ ଦେଇକି ଟିକେ ଫ୍ରାଏ କରିନେବା। ବନ୍ଧାକୋବି, ଗାଜର ଆଉ ମଟର ଛୁଇଁକୁ ଏକୁ ଟିକେ ଏପଟ ସେପଟ କରି ଭାଜିବା। ଟିକେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା, ନହେଲେ ପୋଡ଼ିଯିବ ଆଉ ପରିବା ସିଝି ପାରିବନି। ଆଉ ଏଥିରେ ଆବଶ୍ୟକ ଅନୁଯାୟୀ ଆଶା କରୁଛି ମୋର ଏ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ 2 ଚାମଚ ଟମାଟୋ ସସ୍ ଦେଉଛି ଆଉ 2 ଚାମଚ ଚିଲି ସସ୍। ଏକୁ ଆମେ ଟିକେ ପାଣି ଦେଇକି ଗୋଳେଇ ନେବା। ଆଉ ଏଠି ମୁଁ ଦେଉଛି କରି ପାଉଡ଼ର ଗୋଟେ ଚାମଚ। ଆପଣମାନେ ଚାହିଁଲେ ବି ମ୍ୟାଗି ମସଲା ଯଦି ପାଖରେ ଥିବ ତାକୁ ବି ଆଡ଼୍ କରିପାରିବେ। ମ୍ୟାଗି ମସଲା ପକାଇଲେ ବେଶୀ ଟିକେ ଟେଷ୍ଟ ଆସିବ। ଆଉ ଏଇ ଯେଉଁ ଗୋଳେଇ ରଖିଥିବା ସସ୍କୁ ଏବେ ଆମେ ସେଇଠି ଦେଇଦେବା। ଏମିତି ଟିକେ ପାଣିରେ ଗୋଳେଇକି ଦେଲେ ଆଉ ସସ୍ଟା ପୋଡ଼ିବନି। ଟିକେ ଦେଇକି ଏପଟ ସେପଟ କରିନେବା। ଏଠି ଟିକେ ମୁଁ ପାଣି ଦେଇଦେଇଛି ସସ୍ ଦେଲା ପରେ। ଏବେ ଆମେ ସେ ଯେଉଁ ସିମେଇକୁ ସିଝେଇକି ରଖିଥିଲେ ତାକୁ ଏଠି ଆଡ଼୍ କରିନେବା। ପକାଇଦେଲା ପରେ ତାପରେ ଟିକେ ଆମେ ଏପଟ ସେପଟ କରିକି ଗ୍ୟାସ୍କୁ ବନ୍ଦ କରିଦେବା। ଆମର ରେଡ଼ି ହେଇଯାଇଛି ସିମେଇ ଉପମା। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ହେଇଛି। ଆଉ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସୁନ୍ଦର। ନିଶ୍ଚୟ ଏମିତି ବନାନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ସହିତ। ସିମେଇ ଉପମା ବନେଇବା ଦେଖନ୍ତୁ କେତେ ସହଜ। କେତେ କମ୍ ସମୟରେ ବନିଯାଉଛି। ସବୁବେଳେ ମ୍ୟାଗି ଖାଇ ଖାଇକା ଆପଣମାନେ ବୋର୍ ହେଉଥିବେ, ନିଶ୍ଚୟ ଏମିତି ବନାନ୍ତୁ, ପିଲାଙ୍କୁ ଦିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଖାଆନ୍ତୁ।